ଡାକ୍ତର ରାସେଶ୍ଵରୀ ଆଏଜ୍ ପୁରା ସମ୍ବଲପୁର ହରେଇଛେ ତାର୍ ମା'କେ। ବୁର୍ଲା ଭିମସାର ଚକ୍ଷୁ ବିଭାଗକେ ଦାନ କରିଛନ୍ ତାଙ୍କର ଦୁଇ ଆଖି। ପେଶାନେ ଡାକ୍ତର, ନିଶା ଥିଲା ମାନବ ସେବା। ଡାକ୍ତର ହିସାବେ ବଛର ବଛର ଧରି ଲୁକଙ୍କର ସେବା କଲେ। ୨୦୧୪ନେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଲିନୁ ବିଧାୟିକା ହେଲେ। ସେ ସମିଆନେ ରାଜନୀତିନୁ ଦୂରେ ଥିଲେ ଭିଲ୍ ଲୁକଙ୍କର କରୁଥିଲେ ସେବା। ପଞ୍ଚଭୂତନେ ମିଶଲେ ଆଘ୍ରର ବିଧାୟିକା ତଥା ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀ। ସମ୍ବଲପୁରର ମନ୍ଦିଲିଆ ରାଜଘାଟନେ ଆର୍ଯ୍ୟ ସମାଜ ପଦ୍ଧତିନେ ସରିଛି ଶେଷ କାମ। ସହରର ଶାନ୍ତିନଗର ଘରୁ ପାର୍ଥିବ ଶରୀର ଗୁଟେ ବଡ଼ଭାରୀ ଶୋଭାଯାତ୍ରା ନେଇ ବାହାରି ସହର ବୁଲିଥିଲା। ଶହ ଶହ ସଂଖ୍ୟାନେ ସାଧାରଣ ଜନତା ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫୁ ତାଙ୍କର ଶେଷ ଦର୍ଶନ କରିଥିଲେ। ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀ ଥିଲେ ସମକର ପ୍ରିୟ। ରାଜନେତାନୁ ସାଧାରଣ ମନୁଷ ଯେ ଦେଖିଲେ ହେଉଥିଲେ ଗହ ଗହ। ସମକର ପ୍ରିୟ ରାସେଶ୍ଵରୀ ପାଣିଗ୍ରାହୀଙ୍କର ଦେହାନ୍ତନେ ଆଜ୍ କାନ୍ଦୁଛେ ସମ୍ବଲପୁର। ଗୁଟେ ବଛର ହେବା ସ୍ନାୟୁ ରୋଗେ ପୀଡ଼ିତ ଥିଲେ। ସେ ସମିଆନେ ନିଜର ଘରେ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନ ଥି ଚିକିତ୍ସିତ ହେଉଥିଲେ। କାଲି ୭୯ ବଛର ବୟସେ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀଙ୍କର ଦେହାନ୍ତ ହେଇଛି। ମୁଖ୍ୟମନ୍ତ୍ରୀନୁ ନେଇକରି କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳନୁ ରାଜ୍ୟର ବଡ଼ ବଡ଼କା ନେତା ଆର୍ ଜନତା ତାଙ୍କର ବିୟୋଗ ନେଇ ମର୍ମାହତ ହେଇଛନ୍।
ନ୍ୟୁରୋଲୋଜିକାଲ ଡିଜିଜ୍ ହେଇଥିଲା। ଆଜି ସେ ସୁସ୍ଥ ଥିଲେ, ପେସେଣ୍ଟ ବି ଦେଖୁଥିଲେ। କିଛି ଦିନ ଆଗରୁ ପେସେଣ୍ଟ ଦେଖା ବନ୍ଦ କରିଥିଲେ। ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ପରଦିନ, ତାଙ୍କ ସାଙ୍ଗେ ଆଲୋଚନା ବି କଲେ। ଆଉ କାଲିଠୁ ତାଙ୍କର ଦେହ ଟିକେ ଖରାପ ହେଲା। ଆଉ ଆଜି ସନ୍ଧ୍ୟା ରାତ୍ରି ୮ଟା ୫୦ ମିନିଟ୍ରେ ଶରୀର ତ୍ୟାଗ କଲେ।
ସେ ମାଟିରେ ଯେନ୍ ଜନ୍ମ ହେଇଥିଲେ, ସେ ମାଟି ସେଦିନୁ ସାର୍ଥକ ହେଇଯାଇଥିଲା ଯେ ଗୋଟେ ଆମର ଗର୍ବ ଓ ଗୌରବର ଜଣେ ମହିଷୀ ମହିଳା, ଯେ କି ବିଭିନ୍ନ ଜାଗାରେ ତାଙ୍କର ନାଁ କମେଇଛନ୍। ସେଟା ଆମର ବରଗାଁ ଲାଗି ବହୁତ ଗୌରବର କଥା। ତାପରେ ବରଗାଁରେ ଯେତେ ବି ଅନୁଷ୍ଠାନ ଅଛି ବର୍ତ୍ତମାନ ବି, ସବୁ ଅନୁଷ୍ଠାନରେ କିଛି ନା କିଛି ଆର୍ଥିକ ସାହାଯ୍ୟ ତାଙ୍କର ଅଟୋମେଟିକ୍ ତାଙ୍କର ହାତୁ ବଢ଼ିଯାଏ। ତେଣୁ ସେ ଅନୁଷ୍ଠାନ ବି ଏତେ ଝୁରବା।
ତାଙ୍କର ମୋଟର ନ୍ୟୁରନ୍ ଡିଜିଜ୍ ଥିଲା। ଆଉ ମୋଟର ନ୍ୟୁରନ୍ ଡିଜିଜ୍ ଥିଲା, ସେ ତାଙ୍କ ନିଜ ଇଚ୍ଛା ଅନୁସାରେ ଆମେ ଚିକିତ୍ସା କରୁଥିଲୁ। ଲାଷ୍ଟ ମୋମେଣ୍ଟରେ ୩-୪ ଦିନ ହେଲା ଯେଉଁ ଦେହ ଡିଟେରିଓରେଟ୍ କଲା, ସେ ହସ୍ପିଟାଲ ଯିବା ପାଇଁ ମନା କଲେ। କହିଲେ ମୋତେ ହସ୍ପିଟାଲ ନେବ ନାହିଁ, କୌଣସି ରକମର ଆଡ଼ଭାନ୍ସ ଟ୍ରିଟମେଣ୍ଟ ମନା କଲେ, because ସେ ଜାଣିଥିଲେ ରୋଗର ଚିକିତ୍ସା କିଛି ନାହିଁ। ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ କୌଣସି ଜାଗାରେ ଏହାର ଚିକିତ୍ସା ନାହିଁ। ଆମର ସମସ୍ତେ ଜାଣିଥିବେ ଷ୍ଟିଫେନ୍ ହକିଂସ୍, ଯିଏ ଜଣେ ନୋବେଲ ଲରେଟ୍ ଥିଲେ, ତାଙ୍କର ବି ମୋଟର ନ୍ୟୁରନ୍ ଡିଜିଜ୍ ଥିଲା, ଆମେରିକାରେ ସେ ରହୁଥିଲେ। ଆଉ ସେ ବି ରୋଗରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ତାଙ୍କର ଇଚ୍ଛା ଅନୁସାରେ ଯାହା ଟ୍ରିଟମେଣ୍ଟ କହିଥିଲେ, ସେ ଅନୁସାରେ ଆମେ ଚିକିତ୍ସା କଲୁ।
ମାନେଶ୍ୱର ବରଗାଁର ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରନୁ ୧୯୪୬ ମସିହା ଅକ୍ଟୋବର ୨୮ ତାରିଖ ତାଙ୍କର ଜନ୍ମ। ବୁର୍ଲା ମେଡିକାଲ କଲେଜନୁ ଡାକ୍ତରୀ ପାଠ ପଢ଼ି ୧୯୭୨ ମସିହାନୁ ରୋଗୀ ସେବା ମୂଲ କରିଥିଲେ। ସ୍ତ୍ରୀ ରୋଗ ଆର୍ ପ୍ରସୂତି ବିଶେଷଜ୍ଞ ଡାକ୍ତର ହିସାବେ ଗରିବ ରୋଗୀମାନଙ୍କୁ ମାହଲିଆ ଚିକିତ୍ସା କରୁଥିଲେ। ପରେ ବିଜେଡି ଆଡ଼ୁ ସାଲ ୨୦୧୪ନେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀନୁ ବିଧାୟିକା ହିସାବେ ନିର୍ବାଚିତ ହେଲେ। ତାଙ୍କର ସମିଆନେ ସମ୍ବଲପୁର ଅଞ୍ଚଳର ଆଧାରଭୂତ ସଂରଚନା, ସଡ଼କ, ପାନୀୟ ଜଳ ଆର୍ ସ୍ୱାସ୍ଥ୍ୟ ସେବାକେ ଉଜାଗର କରବା ଲାଗି ଅହରହ ଚେଷ୍ଟା କରୁଥିଲେ ରାସେଶ୍ଵରୀ। ମହିଳାମାନେ ସ୍ୱାବଲମ୍ବୀ ହେବେ ବୋଲି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆର୍ ସଚେତନତା ଅଭିଯାନରେ ସେ ଆଗେ ରହୁଥିଲେ। ନିଜର ଲୋକଙ୍କ ଲାଗି ସମର୍ପିତ ଥିଲା ତାଙ୍କର ପୁରା ଜୀବନ। ବିଜୁ ଜନତା ଦଳନୁ ଇସ୍ତଫା ଦେଇ ରାଜନୀତିନୁ ଦୂରେ ଥିଲେ ଭିଲ୍ ଲୋକଙ୍କର ସେବା ନେଇ ସବୁବେଲେ ଆଗାଡ଼େ ଥିଲେ।
ଗୋଟେ ରାଜନୀତିକ ବ୍ୟକ୍ତି ହିସାବରେ, ଜଣେ ସମ୍ବଲପୁର ପୂର୍ବତନ ବିଧାୟକ ହିସାବରେ ଯେତେ କ୍ଷତି, ଗୋଟେ ଚିକିତ୍ସା ପାଇଁ ଯେଉଁ ଲୋକମାନେ ତାଙ୍କ ପାଖରେ ଆଉଥିଲେ ତା ପାଇଁ ବହୁତ କ୍ଷତି। ତ ନିଶ୍ଚିତ ଭାବରେ ଇଏ ସମ୍ବଲପୁରର ଜିଲ୍ଲାର ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ।
ଅପୂରଣୀୟ କ୍ଷତି ହେଇଛେ। ଆଉ ମୁଇଁ ବିଶେଷ ଭାବରେ ମର୍ମାହତ, କାରଣ ତାଙ୍କ ସାଙ୍ଗେ ମୋର ବହୁତ, ଆମେ ମା ପୁଅଙ୍କ ସମ୍ପର୍କ ଥିଲା, ବହୁତ ତାଙ୍କ ସାଙ୍ଗେ ମୋର ଭଲ ଅନୁଭୂତି ରହିଛେ। ଏବଂ ସେ ଆଜି ଆରପାରିକି ଚାଲିଗଲେ ବି ଆମେ ଆମ ହୃଦୟରେ ସବୁବେଳେ ରହିବେ।
୩ ଦିନ ତଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଯାଇକରି ତାଙ୍କୁ ସାକ୍ଷାତ ହେଇଥିଲା, କଥାବାର୍ତ୍ତା ବି ହେଇଥିଲୁ। ଦୁଃଖ ଏନ୍ତା ହେଲା ଯେନ୍ଟାକି କଳ୍ପନା କରି ନାଇଁ ହୁଏ।
କାରଣ ଜଣେ ସୁନାମଧନ୍ୟ ଚିକିତ୍ସକ ହିସାବରେ ଓଡ଼ିଶା ବାହାରେ ତାଙ୍କର ପରିଚୟ ଥିଲା। ନାଇଁ ରହିବାର କାରଣରୁ ଏଇ ଜାଗାଟା, ଏଇ ଶୂନ୍ୟସ୍ଥାନକେ କେହି ପୂରଣ କରି ନାଇଁ ପାରନ୍।
ବିଗତ 2014ରୁ 19 ମୋର ସୌଭାଗ୍ୟ ଥିଲା ତାଙ୍କ ସାଙ୍ଗରେ କାମ କରିବାର। ଏଭଳି ଗୋଟେ ସେବାର ପ୍ରତୀକଙ୍କ ଠାରୁ ଆମେ କିଭଳି ଭାବରେ ଜନସେବା, ରୋଗୀ ସେବା କରାଯାଇପାରୁଛି ସେ କଥା ଶିଖିବା କଥା। ଏଭଳି ମହିଳାଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦେହାନ୍ତ ଉତାରୁ ଡାକ୍ତର ରାସେଶ୍ୱରୀଙ୍କର ଆଏଁଖ ବୁର୍ଲା ଭିମସାରକେ ଯାଇଛି, ଯେନ୍ ଆଏଁଖନେ ଦୁଇ ଜଣ ଦୁନିଆ ଦେଖିପାରବେ। ମରିକରି ଭିଲ୍ ନିଜର ସେବା ଲାଗି ଆଇଜ ହେଇଯାଇଛନ୍ ଅମର। ରାଜନୀତିନୁ ଉପରେ ରହି ସଭେ ତାଙ୍କର ଦେହାନ୍ତରେ କହୁଛନ୍ ରାସେଶ୍ଵରୀ ସବୁବେଲେ ଅମର ରହେବେ। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆ ଆଉ ରୋହିତ ସିଂଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।